କରୋନା ନିୟନ୍ତ୍ରଣ ପାଇଁ ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଘୋଷଣା ହେବାର କିଛି ସମୟ ଭିତରେ ରାଜ୍ୟରେ 6 ଜଣ ନୂଆ ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁରୀରେ ଚିହ୍ନଟ ହୋଇଥିବା 4 ଜଣ ନୂଆ ପଜିଟିଭଙ୍କ ଭିତରେ 3 ଜଣ କ୍ୱାରେଣ୍ଟିନ୍ରେ ଥିବାବେଳେ ଜଣେ କୁମ୍ଭାରପଡ଼ା ଥାନାକୁ ଆସିଥିବା ଅଭିଯୁକ୍ତ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହାପରେ ଥାନା ଭିତରେ ଜଣେ ଅଭିଯୁକ୍ତ କରୋନା ସଂକ୍ରମିତ ହେବା ଜଣାପଡ଼ିଥିଲା ଓ ଥାନାର ସମସ୍ତ କର୍ମଚାରୀଙ୍କୁ ସଙ୍ଗରୋଧରେ ରହିବାକୁ କୁହାଯାଇଛି। ଖାଲି ହୋଇଯାଇଛି ପୁରୀର କୁମ୍ଭାରପଡ଼ା ଥାନା। ପୁରୀ ଥାନାକୁ ସାନିଟାଇଜ କରାଯାଇଛି। ଆସନ୍ତାକାଲି ଥାନାର ସମସ୍ତ କର୍ମଚାରୀଙ୍କ ନମୁନା ପରୀକ୍ଷା କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ସମୟର ଇଏ ସବୁଠାରୁ ବଡ଼ ଖବର, ଯେତେବେଳେ ଗୋଟିଏ ଥାନାର ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଉଛି, ଯେହେତୁ କୁମ୍ଭାରପଡ଼ା ଥାନାର ଜଣେ ଅଭିଯୁକ୍ତ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆଜି ରାଜ୍ୟରେ 4 ଜଣ ପଜିଟିଭ ପୁରୀ ଜିଲ୍ଲାରୁ ହିଁ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 3 ଜଣ କ୍ୱାରେଣ୍ଟିନ୍ରେ ଥିବାବେଳେ ଜଣେ ଅଭିଯୁକ୍ତ ଯିଏ ଗିରଫ ହୋଇ କୁମ୍ଭାରପଡ଼ା ଥାନାରେ ଥିଲେ, ସେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ବଲାଙ୍ଗୀରରେ ମଧ୍ୟ 2 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ପୁରୀ କୁମ୍ଭାରପଡ଼ା ଥାନାର ସମସ୍ତ କର୍ମଚାରୀଙ୍କୁ ବର୍ତ୍ତମାନ କ୍ୱାରେଣ୍ଟିନ୍ରେ ଯିବାକୁ କୁହାଯାଉଛି। ଏନେଇ ପୁରୀ ଜିଲ୍ଲାପାଳଙ୍କ ସୂଚନା କ'ଣ ରହିଛି ଶୁଣି ନିଅନ୍ତୁ, କ'ଣ କହୁଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ।
ସ୍ୱାସ୍ଥ୍ୟ ବିଭାଗର ଇନଫର୍ମେସନ୍ ଅନୁଯାୟୀ ଆଜି ପୁରୀ ଡିଷ୍ଟ୍ରିକ୍ଟର 4 କେସ୍ କରୋନା ପଜିଟିଭ୍ ବାହାରିଛି और ସେ 4 କେସ୍ ଭିତରେ ଜଣେ ପିପଲିର, ଜଣେ କୋଣାର୍କ ଏନ୍ଏସିର और 2 ଟାଉନର ଲୋକ। और ଆଉଟ୍ ଅଫ୍ these 4, 4 ଲୋକ ଭିତରେ 3 ଲୋକ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟିଏମ୍ସିରେ ଅଛନ୍ତି, ପ୍ଲସ୍ ଜଣେ ଲୋକ जो 15 ତାରିଖରେ ଫରୱାର୍ଡ଼ ହେଇଛି ଆମର ଜେଲକୁ ପ୍ରିଜନର। କୁମ୍ଭାରପଡ଼ା ଥାନାର ସର୍ଟନ୍ ଷ୍ଟାଫ୍ ଯେଉଁ କଣ୍ଟାକ୍ଟରେ ଆସିଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂର କାମ ଚାଲିଛି और ଆମେ ଯେତେ ପ୍ରାଇମ୍ କଣ୍ଟାକ୍ଟରେ ଥିବେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯିବ। और ଏଇ ଲୋକ ଟାଉନର ନରେନ୍ଦ୍ର ପୁଷ୍କରଣୀ ପାଖରେ ତାଙ୍କର ଘର, ସେ ଅଞ୍ଚଳକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଡେଭଲପ୍ କରିବାକୁ ଯାଉଛୁ। ଏଇ ସମସ୍ତ ଡେଡିକେଟେଡ୍ ହସ୍ପିଟାଲକୁ ତାଙ୍କୁ ପଠାଯିବ। ମୋର ନିବେଦନ ସମସ୍ତ ପୁରୀ ଟାଉନକୁ ସ୍ପେଶଲି ରହିବା ଲୋକ, ଆମର जो भी କଟକଣା ଅଛି ଲକଡାଉନରେ ସମସ୍ତଙ୍କୁ ଯେମିତି ସତର୍କ ରହିବାର ଅଛି ସେଟାକୁ ଅବଲମ୍ବନ କରନ୍ତୁ।
ତେବେ ବଡ଼ ଖବର ହେଉଛି ଯେ କୁମ୍ଭାରପଡ଼ା ଥାନାର ସବୁ କର୍ମଚାରୀଙ୍କୁ କ୍ୱାରେଣ୍ଟିନ୍ରେ ଯିବାକୁ କୁହାଯାଇଛି। ଅଭିଯୁକ୍ତ ଜଣକ 15 ତାରିଖ ଦିନ ଜେଲକୁ ଫରୱାର୍ଡ ହୋଇଥିଲେ ବିଚାର ବିଭାଗୀୟ କଏଦୀ ଭାବରେ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ପୁରୀରୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, 15 ତାରିଖରୁ 17 ତାରିଖ ପ୍ରାୟ 48 ଘଣ୍ଟାର ସମୟ, ଏହାରି ଭିତରେ ସେ ନିର୍ଦ୍ଦିଷ୍ଟ ଅଭିଯୁକ୍ତ ଯିଏ କରୋନା ପଜିଟିଭ ଜଣାପଡ଼ିଛି ସେ କୁମ୍ଭାରପଡ଼ା ଥାନାର କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିଲେ। ଏହାପରେ କୁମ୍ଭାରପଡ଼ା ଥାନାର ସବୁ କର୍ମଚାରୀଙ୍କୁ କ୍ୱାରେଣ୍ଟିନ୍ରେ ଯିବା ପାଇଁ କୁହାଯାଇଛି। ଥାନାର ସ୍ଥିତି କ'ଣ ରହୁଛି ଏବଂ କ'ଣ ଅଧିକ ସୂଚନା ରହୁଛି?
ଅଭିନବ, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେତେବେଳୁ କେନ୍ଦ୍ର ସରକାରଙ୍କ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେଇଛି, ଆରମ୍ଭ ହେବା ପରେ ପୁରୀ ଜିଲ୍ଲାର ମଧ୍ୟ ଗ୍ରାଫ ବଢିବାରେ ଲାଗିଛି କରୋନା ପଜିଟିଭଙ୍କ ସଂଖ୍ୟା। ଏବଂ ଆଜି ଗୋଟାଏ ଦିନରେ ଆମେ କହିପାରିବା 11 ପଜିଟିଭ ଚିହ୍ନଟ ହେଇଛି। ସକାଳ ସମୟରେ ଆମେ ଜାଣିଥିଲେ 7 ପଜିଟିଭ ଚିହ୍ନଟ ହେଇଥିବା ବେଳେ ବର୍ତ୍ତମାନ ସନ୍ଧ୍ୟା ସମୟରେ 4 ପଜିଟିଭ ଚିହ୍ନଟ ହେଇଛନ୍ତି। ମୋଟ 11 ପଜିଟିଭ ଆଜି ଗୋଟାଏ ଦିନରେ ଚିହ୍ନଟ ହେଇଛି। ଏବଂ ଏମାନଙ୍କ ଭିତରୁ ଯୋଉ କହିପାରିବା ପିପିଲି ଜଣେ ରହିଛନ୍ତି, କୋଣାର୍କ ଏନ୍ଏସି ଜଣେ ରହିଛନ୍ତି ଏବଂ 2 ଜଣ ପୁରୀ ଟାଉନ ରହିଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା, ଗତ 15 ତାରିଖରେ ଜଣେ ଆଉ ଯୋଉ ପଜିଟିଭ ଯାହା ଚିହ୍ନଟ କରାଯାଇଛି, ଗତ 15 ତାରିଖରେ କୁମ୍ଭାରପଡ଼ା ଥାନା ଅଞ୍ଚଳରେ ଛିନତାଇ ଆଉ ଯୋଉ ଲୁଟ୍ କରିବା ଇଏରେ ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ ପରେ ଯାହା ଯୋଉ କୋଭିଡ-19 ଗାଇଡଲାଇନ ଅନୁଯାୟୀ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା ଏବଂ ଟେଷ୍ଟ ପରେ ଆଜି ପଜିଟିଭ ଆସିଛି। ଏବଂ ପଜିଟିଭ ପରେ ପରେ ଗୋଟେ ଛନକା ପଶିଛି ବୋଲି କହିଲେ ଅତ୍ୟୁକ୍ତି ହବନି। ଏବଂ ସାରା ଯୋଉ କୁମ୍ଭାରପଡ଼ା ଥାନାର କର୍ମଚାରୀ ମାନେ ଅଛନ୍ତି ପ୍ରାୟତଃ 30 ଜଣ ପାଖାପାଖି, ତାଙ୍କୁ ସଙ୍ଗରୋଧରେ ରଖିବା ପାଇଁ ମଧ୍ୟ ଯାହା ରହିଛି ଏବଂ ସେମାନେ ମଧ୍ୟ ସଙ୍ଗରୋଧରେ ରହିସାରିଲେଣି। କିନ୍ତୁ ସବୁଠାରୁ ଅଭିନ୍ନ ବଡ କଥା ହେଲା ସେ ଯୋଉ ଗିରଫ ହେଇଥିବା ବ୍ୟକ୍ତି ଜଣକ ଯୋଉ ନରେନ୍ଦ୍ର କୋଣ ଅଞ୍ଚଳ ବୋଲି କୁହାଯାଉଛି ଏବଂ ସେ ଅଞ୍ଚଳକୁ ମଧ୍ୟ କ୍ୱାରେଣ୍ଟାଇନ କହିପାରିବା ଗୋଟେ ସିଲ୍ କରାଯାଇଛି, ସେ ଅଞ୍ଚଳ କରାଯାଇଛି। ତେବେ ସେ ଯୋଉ 15 ତାରିଖ ପରେ ସେ ବ୍ୟକ୍ତି ଜଣକ କେଉଁଠାରୁ ଆସିଥିଲେ ତାହା ବଡ କଥା ରହିଛି ଏବଂ ତା ସହିତ କିଏ କିଏ ମିଶିଥିଲେ ଯୋଉ କଣ୍ଟାକ୍ଟ ଟ୍ରେସିଂ।
ତେବେ ଗୋଟିଏ ଥାନାକୁ ବର୍ତ୍ତମାନ ସମୟରେ ଯେତେବେଳେ ସବୁ କର୍ମଚାରୀ କ୍ୱାରେଣ୍ଟିନ୍କୁ ଯାଉଛନ୍ତି, ଥାନାରେ ବିଶୋଧକ ସିଞ୍ଚନ କରାଯାଉଛି, ବର୍ତ୍ତମାନ ସମୟରେ ଥାନା ବନ୍ଦ ରହୁଛି ନା ତାକୁ କେମିତି କାର୍ଯ୍ୟକାରୀ କରାଯାଉଛି?
ନିହାତି ପକ୍ଷେ ଯାହା ଆମେ ସୂଚନା ପାଉଥିଲୁ ଯେ ଅନ୍ୟତ୍ର ସ୍ଥାନ ଥାନା ଚାଲିପାରେ, ନହେଲେ ଆଉ ଜଣକୁ ଯୋଉ ଥାନା ଅଧିକାରୀ ଭାବେ ଆଉ ଜଣକୁ ନିଯୁକ୍ତି ଦିଆଯିବ, କିଛି ଦିନ ପାଇଁ ନିଯୁକ୍ତି ଦିଆଯିବ। ଏବଂ ତାକୁ ଯେହେତୁ ସାନିଟାଇଜ କରାଯାଇଛି, ସମ୍ପୂର୍ଣ୍ଣ ଥାନାକୁ ସାନିଟାଇଜ କରାଯାଇଛି ଏବଂ ତାପରେ ପରେ ଥାନା ଯୋଉ ଯାହା ଅଧିକାରୀଙ୍କ କହିବା କଥା ହେଲା, ଯୋଉ ଆଉ ଜଣଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି ସେଠି ଥାନା ଅଧିକାରୀ ଭାବେ।
ତେବେ ସୀମାଞ୍ଚଳ, ବର୍ତ୍ତମାନ ସମୟରେ ସେ ବିଚାର ବିଭାଗୀୟ କଏଦୀ ଭାବରେ ଯଦି ପୁରୀ ଜେଲକୁ ଯାଇ ସାରିଛନ୍ତି, ତାଙ୍କୁ କ୍ୱାରେଣ୍ଟିନରେ ରଖାଯାଇଛି କି ଜେଲ ଭିତରେ? କାହିଁକିନା ସେ ବନ୍ଦୋବସ୍ତ ମଧ୍ୟ ବିଭିନ୍ନ ଜେଲରୁ ସାମ୍ନାକୁ ଆସୁଥିଲା।
ନିହାତି ଭାବେ ଅଭିନ୍ନ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଯେତେବେଳେ ଯୋଉ କଏଦୀ ଜଣକ ଜେଲକୁ ଯାଇଥିଲେ, ଜେଲରେ କାହା ସହିତ ସେ ମିଶିଛନ୍ତି ଏବଂ କେତେ ଜଣ, ଯାହା ଆମେ ଯାହା ସୂଚନା ପାଉଥିଲେ, ସେ ସେଠି ମଧ୍ୟ ସେ ସଙ୍ଗରୋଧରେ ରଖାଯାଇଥିଲା, କିନ୍ତୁ ତାଙ୍କ ସଂସ୍ପର୍ଶରେ କିଏ ଆସୁଛନ୍ତି, ଯେହେତୁ ସଙ୍ଗରୋଧରେ ରଖାଯାଇଥିଲା, ତାଙ୍କ ସଂସ୍ପର୍ଶରେ ଯୋଉ ଜେଲର କିଏ କିଏ କର୍ମଚାରୀ ଆସୁଛନ୍ତି ଏବଂ ତାଙ୍କ ସହିତ କିଏ ରହିଥିଲେ, ତାହା ଗୋଟେ ବଡ ସମସ୍ୟା। ସବୁଠାରୁ ବଡ କଥା ହେଲା, କହିପାରିବା ଗୋଟେ ପୁରୀର ସୁପର ସ୍ପ୍ରେଡର ଭାବେ ଆମେ ଯାହା ଦେଖୁଛେ ଏବଂ ଯେହେତୁ ନରେନ୍ଦ୍ରପୁର ଅଞ୍ଚଳରେ ସେ ବୁଲାବୁଲି କରୁଥିଲେ ଏବଂ ତାଙ୍କ ସହିତ କିଏ ମିଶିଛନ୍ତି, ତାହା ଗୋଟେ ପ୍ରଶାସନ ପାଇଁ ଗୋଟେ ଏବେ
ଏବଂ ଏ ଅଭିଯୁକ୍ତ ଜଣକ କେମିତି କରୋନା ପଜିଟିଭ ହେଲେ ତାହା ଜାଣିବା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ପୁରା ସୂଚନା ପାଇଁ।